ପାଟଣାଗଡ଼ ବ୍ଲକ ଗଣ୍ଡାମେଲ ଛକ ସ୍ଥିତ ପଦ୍ମାଦେବୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଏଲ୍କେଜିରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ସ୍କୁଲର ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଚାલો ଚାલો, ହଁ। ପତା नहीं ताली।
ମୋର ନାଁ ଶେଷଦେବ ପଶାୟତ। ମୁଇଁ ପଦ୍ମାବତୀ ପବ୍ଲିକ ସ୍କୁଲର ପିଟି ଟିଚର୍। ଆଜି ଆମର ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ହେଉଛି ଆଉ ଆମ ସ୍କୁଲର ଷ୍ଟୁଡେଣ୍ଟମାନେ ଆଗ୍ରହ ସହିତ ପାର୍ଟିସିପେଟ୍ କରୁଛନ୍ ଆଉ ସମସ୍ତଙ୍କ ସହଯୋଗ ବି ମିଲୁଛେ। ଛୁଆଙ୍କର ଆଗ୍ରହ ଦେଖିକିରି ଆମ ଟିଚର୍ମାନଙ୍କୁ ବି ଖୁସି ଲାଗୁଛେ।
ଓଡ଼ିଆରେ ମୁଁ ସୁଶ୍ରୀ ତନୁଶ୍ରୀ ଦେଶ୍ରୀ, ପଦ୍ମାଦେବୀ ପବ୍ଲିକ ସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଅଛି। ତ ହଁ, ଆମ ସ୍କୁଲରେ ଆଜି ଆଫ୍ଟର କୋଭିଡ଼ ପରେ ଏଇଠି ପ୍ରଥମ ଥର ପାଇଁ ଏଇଠି ଆମର ସ୍ପୋର୍ଟସ୍ କରାଯାଇଛି। ଛୁଆମାନେ ବହୁତ ଉତ୍ସାହିତ ଅଛନ୍ କୋଭିଡ଼। ହଁ, ସମସ୍ତେ ମିଳିମିଶି, ଆମ ଷ୍ଟାଫ୍ ସବୁ, teaching staff, non teaching staff, ଆମର ପ୍ରିନ୍ସିପାଲ୍ ସାର୍, ସମସ୍ତେ ମିଳିମିଶିକି ଆମ ସମସ୍ତଙ୍କର ସହଯୋଗରେ ଆମର ଅର୍ଗାନାଇଜ୍ କରାହେଇଛି। ଆଉ ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍ତି ସାର୍। ସେମାନେ ପ୍ରଥମ ଥର ପାଇଁ କୋଭିଡ଼ ପରେ 2-3 ବର୍ଷ ପରେ ପହଲା ଖେଲୁଛନ୍, ତ ସେଥିପାଇଁ ବହୁତ ଖୁସି ଅଛନ୍ତି ସାର୍।
Kalib Suna, Padmadevi Public School Principal.
Program ଚାଲିଛି ସାର୍ ଏଇଟା?
Annual sports.
Annual sports ବିଷୟରେ କୁହନ୍ତୁ।
So we are very happy that we are started session 2022-23 annual sports, and our all children are doing better and they are doing good event and they are be successful their work. So we are in second day. Our student, they are participate for every event and they are doing better, and our staff also, they are very happy to conduct the children, and they are बच्चे also, they are अपने अपने इवेंट में अपने काम को अच्छा से अच्छा कर रहे हैं। और इसीलिए मैं और मेरे स्टाफ और all every faculty members, I am very happy that they are doing their job better. So I encourage all my students, they are also doing their job better. Hope that and they will be blessed and get the good successful life from this annual sports.